ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ଏଯାଏ ବର୍ଷାର ଦେଖାନାହିଁ। ଚାଷୀ ଚାଷ କରିବାକୁ ତରତର ହେଲାବେଳକୁ ଜମି ଫାଟି ଆଁ କରିବାକୁ ବସିଲାଣି। ନିଅଣ୍ଟିଆ ବର୍ଷା ପାଇଁ ଚାଷ କେମିତି ହେବ ସେ ନେଇ ଚିନ୍ତାରେ ଚାଷୀ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ପାଖରେ କେନାଲ ସୁବିଧା ମଧ୍ୟ ନାହିଁ। ଯେଉଁ କେତେକ ସ୍ଥାନରେ ଧାନ ଗଜା ହୋଇଛି, ତାକୁ ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି ଚାଷୀ। ମାଲକାନଗିରି, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିସ୍ଥିତି ଏଭଳି। ଯଦି ଖୁବ୍ ଶୀଘ୍ର ବର୍ଷା ନ ହୁଏ, ତେବେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ ବୋଲି ଚାଷୀମାନେ ଆଶଙ୍କା କଲେଣି। ବାଲେଶ୍ୱରରୁ ଆମ ସହିତ ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ବର୍ଷାର ଦେଖା ନାହିଁ, ଏପଟେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି ଯେ ଚାଷ କେମିତି ହେବ। କଣ ସ୍ଥିତି ଦେଖୁଛନ୍ତି ଆପଣ? ବାଲେଶ୍ୱରରେ ଚାଷୀଙ୍କ ଅବସ୍ଥା କଣ?
ଦେଖନ୍ତୁ ସୁପ୍ରିୟା, ପୁରା ବାଲେଶ୍ୱର ଜିଲ୍ଲା ଏବଂ ତା ସହିତ ଉତ୍ତର ଓଡ଼ିଶାର କଥା ଯଦି ଆମେ କହିବୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇସବୁ ଯୋଉ ଜିଲ୍ଲାମାନଙ୍କରେ ଆପଣ ଦେଖନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା। ଏବଂ ଏଇ ଯୋଉ ନିଅଣ୍ଟିଆ ବର୍ଷା ପାଇଁ ଆପଣ ଦେଖୁଥିବେ ଯେ ଚାଷୀ ବର୍ତ୍ତମାନ ବିଲକୁ ସେମାନଙ୍କର ହଳ ଲଙ୍ଗଳ ବି ନେଇନାହାନ୍ତି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ବିଲରେ ବର୍ତ୍ତମାନ ଗୋରୁ ଚରୁଛନ୍ତି ଏବଂ ଖରା ଏତେ ହଉଛି, ଆପଣ ଦେଖିବେ ଦିନରେ ଅସହ୍ୟ ଗୁଳୁଗୁଳି ଏବଂ ତା ସହିତ ଖରା ଏବଂ ଯୋଉ ପାଣିପାଗ ଯୋଉ ପୂର୍ବାନୁମାନ କରିଥିଲା, ଆପଣ ଦେଖିଥିବେ 2 ଦିନ ତଳେ କୁହାଯାଉଥିଲା ଯେ 4 ଦିନ ପ୍ରବଳ ବର୍ଷା ଢାଳିବ, କିନ୍ତୁ ବର୍ଷାର ବର୍ତ୍ତମାନ ନାଁ ଗନ୍ଧ ହିଁ ନାହିଁ। ତେବେ ମୋ ସହିତ ଯୋଉମାନେ ଅଛନ୍ତି ମୁଁ ଟିକେ ତାଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଟିକେ ମତେ କୁହନ୍ତୁ ଯେ ପ୍ରକୃତରେ ଯେ ଚଳିତ ବର୍ଷ ଆପଣ ଦେଖୁଛନ୍ତି ଯୋଉଭଳି ଅବସ୍ଥା, ଆପଣ କହୁଥିଲେ ଯେ କୃଷି ବିଭାଗ ସହିତ ଆଲୋଚନା କରୁଥିଲେ, ବର୍ଷା ହବ କି ନ ହବ ତା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ବାସ୍ତବିକ କଣ ବର୍ତ୍ତମାନ ସିଚୁଏସନ କଣ?
ବର୍ତ୍ତମାନ ସିଚୁଏସନ ଦୀର୍ଘ ଦିନ ଧରିକି ବର୍ଷା 6 ମାସ ଧରିକି ହଉନଥିଲା। ଗତକାଲି ସ୍ୱଳ୍ପ ବୃଷ୍ଟି ହୋଇଛି, ଟିକେ ଟିକେ ପାଣି ବିଲରେ ଚାଷ କରିବା ଛିଞ୍ଚିଲା ଭଳିଆ ହେଇଛି, ବିଲରେ ପାଣି ନାହିଁ, ସେ ଚାଷ ଉପଯୋଗୀ ବର୍ଷା ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଯଦି ଦିନ 2 ଦିନ ଭିତରେ କିଛି ବର୍ଷା ନ ହୁଏ ତାହେଲେ ଆପଣ ଜାଣିବେ ଏ ବର୍ଷ ମାନେ ଚାଷ ହୋଇପାରିବ ନାହିଁ, ପୁରା ମରୁଡ଼ି ହେବ।
ଆପଣ ଦେଖୁଥିବେ ଜଣେ ଚାଷୀ ତା ଭିତରେ ଆପଣ ଦେଖନ୍ତୁ କାନ୍ଧରେ କୋଦାଳ ବ୍ୟାଗ ପକେଇକି ଛିଡା ହେଇଛନ୍ତି, କିନ୍ତୁ ଚାଷ ଏପର୍ଯ୍ୟନ୍ତ ହୋଇନାହିଁ। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଭାଇ, ଆପଣ ଟିକେ ଆଗକୁ ଆସିବେ ଯେ କଣ ପ୍ରକୃତରେ ଅବସ୍ଥା କଣ? କାରଣ ବିଲ ବାଡିର ଯାହା ଆମେ ଦେଖୁଛୁ, ଆଖି ଆଗରେ ଦେଖୁଛୁ ଯେ ବିଲରେ ଗାଈ ଗୋରୁ ଚରୁଛନ୍ତି, ଏପର୍ଯ୍ୟନ୍ତ ବିଲରେ ପାଣି ନାହିଁ, ଚାଷ ମଧ୍ୟ ହୋଇପାରୁନାହିଁ। ଆପଣ ସେଦିନ ବି ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ, କହୁଥିଲେ ଯେ ଆମେ ଗୋଟେ ପ୍ରକାର ଆକାଶକୁ କେବଳ ଅନେଇ ରହିବା ଛଡା କିଛି ଉପାୟ ନାହିଁ। କଣ ବର୍ତ୍ତମାନ ଚାଷ କେତେ ବାଟ ଆପଣଙ୍କର ଆଗେଇଲାଣି? ଆପଣ ଚାହିଁଥିଲେ ମାନେ ତଳି ପକେଇ ପାରିଥାନ୍ତେ, ଏମିତି ଅବସ୍ଥା ଉପୁଜିଲାଣି ନା ନାହିଁ?
ମୁଁ ନିତ୍ୟାନନ୍ଦ ମୁଦୁଲି କହୁଛୁ। ମୁଁ ଗୋଟେ ଚାଷୀ, ମୋର 2.5 ଏକର 3 ଏକର ବିଲ ଅଛି। ଆଜି ପର୍ଯ୍ୟନ୍ତ ରାମଗାର ପଡ଼ିନାହିଁ ବିଲର। ଟିଭି ଆଉ ମୋବାଇଲ ପେପର କହୁଛନ୍ତି ବର୍ଷା, ଭୀଷଣ ବର୍ଷା ହବ, ଝଡ଼ ବର୍ଷା। ଏ 12ଟା ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଗଲାଣି, ଟୋଟାଲି ବର୍ଷା ନାହିଁ। ଯେ ବର୍ଷା ହଉଛୁ ବିଲର ଟିକେ ପାଣି ନାହିଁ।
ହୁଏତ ଅନ୍ୟ ଜିଲ୍ଲାମାନଙ୍କୁ ହଉଥିବ, ଆପଣ ଯାହା କହୁଛନ୍ତି ଅନ୍ୟ ଜିଲ୍ଲାମାନଙ୍କୁ ହଉଥିବ, କିନ୍ତୁ ଏ ଜିଲ୍ଲାକୁ ବୋଧହୁଏ ହେଇନି।
କିନ୍ତୁ ଚାଷୀକି ଡରଉଛନ୍ତି, ହେଇ ବର୍ଷା ହବ, ସେ ଅମିକି ହବ, କିଛି ନାହିଁ। ଏପଟେ ଲାଇନ ତ ଯାହା ହଉଛୁ, ଆଉ ଏପଟେ ବର୍ଷା ପାଇଁ ଡରଉଛନ୍ତି।
ଲାଇନ ପାଇଁ କଣ ଚାଷ ମାନେ ଯୋଉ
ଯଦି ହେଇପାରନ୍ତା ଆମେ ଡିପଟେଲ ଫିପଟେଲ ଚଲେଇକି ଯାହା କରିପାରନ୍ତା, କିଛି ସେଟା ବି ହେଇପାରୁନି, ଲାଇନ କଟା ହଉଛି, ଇଏ ଗରମ।
ଆଜ୍ଞା, ଆପଣ ବି ଜଣେ ଚାଷୀ, ଆପଣ ଯାହା କ୍ଷୋଭ ଯାହା ଜଣେ ଚାଷୀ ପ୍ରକାଶ କଲେଣି, ଯଦି ଇଲେକ୍ଟ୍ରିକ କରେଣ୍ଟ ଥାନ୍ତା କମ ସେ କମ ବିଲକୁ ଆପଣ ଡିପ୍ ବୋରୱେଲ ଯୋଗେ ପାଣି ମଧ୍ୟ ମଡେଇ ଚାଷ କରନ୍ତେ। ବର୍ତ୍ତମାନ ପାଣି ନାହିଁ। ଇଏ ଆକାଶରେ ଯାହା ଅବସ୍ଥା ଆମେ ବି ଦେଖିଲେ ଲାଗୁଛି ଯେ ଭୀଷଣ ଗରମ, ତା ସହିତ ଖରାର କେବଳ ଆଭାସ ହିଁ ମିଳୁଛି, ଅଗ୍ନି ବର୍ଷା ହେଲା ଭଳି ଲାଗୁଛି। ସକାଳ ବର୍ତ୍ତମାନ ଦେଖନ୍ତୁ ସମୟ 8:30, ବର୍ତ୍ତମାନ ଗରମ ଗୁଳୁଗୁଳି ଏଠି ଯାହା ହେଲାଣି ଆମେ ଛିଡା ବି ହେଇପାରୁନୁ। ଯେ ପ୍ରକୃତରେ ଚାଷ ହେଲା ଭଳିଆ ଲାଗୁଛି ନା ନାହିଁ?
ଆଉ ଆଶା ନାହିଁ। ଆମେ କେଦିନ ପାଣି ହବ, କେଦିନ ତଳା ପକେଇବା, କେଦିନ ଉପୁଡ଼ିବା। ମିନିମମ୍ ବୁଡ଼ିଆଣୀ ଠାରୁ ତଳା ଉଠେଇବା ପର୍ଯ୍ୟନ୍ତ ମିନିମମ୍ 31 ଡେଜ୍ ଦରକାର, 30 ଦିନ। 30 ଦିନ ଏପଟର ନହେଲେ ଚାଷ ହେଇପାରିବ ନାହିଁ। ଆଜି ତ ଅଷାଢ଼ ମାସର 22 ହେଲାଣି, ଆଉ ଏ ମାସର 8 ଦିନ, ଆଉ ଶ୍ରାବଣ ମାସର କେଦିନ ତଳା ପକେଇବା, କେଦିନ ଉଠେଇବା, କେଦିନ ପୋତିବା, କେଦିନ ଧାନ ହବ।
ଆଜ୍ଞା, ଆମେ ଦେଖୁଛୁ ଏବେ ବି ଦେଖନ୍ତୁ ଏଇ ଜଣେ ଚାଷୀ ବିଲ ଭିତରେ ବହୁତ ଦୂରରେ ଅଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଗାଈ ଗୋରୁ ଚରୁଛନ୍ତି ଏବଂ ଆକାଶର ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଟିକେ ଦେଖେଇବେ। ଆପଣ ଦେଖନ୍ତୁ ଆକାଶରେ କେବଳ ସୂର୍ଯ୍ୟ ତାପ ବା ରୌଦ୍ର ତାପର ଯୋଉ ଭୀଷଣ ଏବେ ବି ତା ଅନୁଭବ ହଉଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଗାଈ ଗୋରୁ ଚରୁଛନ୍ତି, ଆଉ ଚାଷ ହେଲା ଭଳି ଆପଣ କହୁଛନ୍ତି ନାହିଁ। ଯଦି ବର୍ଷା ଏବେ ହୁଏ ସମ୍ଭାବନା ଅଛି ନା ନାହିଁ?
ନା, ଆଉ ଥରେ ଆଉ ହବନି। ମିନିମମ୍ ମାସେ ଦରକାର ଆଜ୍ଞା ଚାଷ ତଳିଟା ଉଠେଇବା ପାଇଁ ମାସେ। ତଳିଟା ମାସେ ହେଲେ ବର୍ତ୍ତମାନ ତ ବିଲରେ କିଛି ନାହିଁ, ପାଣି ହବ କେଦିନ, ବିହନ ଗଜା ହବ କେଦିନ, ତଳି ପକେଇବା କେଦିନ, ବିହନ ଉଠିବ କେଦିନ। 21 ଦିନ 21 ନଗଲେ ତଳା ଉଠିବନି।
ଆଜ୍ଞା, ଆପଣ କେତେ ଜମି ଚାଷ କରନ୍ତି?
ମୁଁ ଚାଷ କରେ 7 ଏକର ଜମି।
7 ଏକର ଜମି। କେତେ ଚାଷ ହେଲାଣି?
ଚାଷ ନାହିଁ, ଚାଷ ଜମା କିଛି ନାହିଁ। ଉଞ୍ଚିଆ ହତାଶ, ମରିବେ ଲୋକ, ଏ ଅଞ୍ଚଳର ଲୋକ ଚାଷୀ କୂଳ ମରିବେ, ଆଉ ଉପାୟ ନାହିଁ, ନିରୁପାୟ। ଯିଏ 7 ଏକର ଜମି କରୁଛୁ ତାର ବି 15ଟା ପରିବାର ଅଛି, ସେ ପରିବାର ଖାଇବେ କିସ? କିଛି ନାହିଁ।
ଗୋଟେ କଥା ହଉଛି ଯେ ଆପଣ ବି ଏମିତି ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଲୋକ ଯୋଉ ଯେମିତି ଆପଣ କୁହନ୍ତି ଯୋଉ ଡିପ୍ ବୋରୱେଲ ପାଣି ହଉ ବା ଯୋଉଟା ଆପଣଙ୍କର କୁହାଯାଉଛି ଯେ ବିଭିନ୍ନ ଯୋଉ ସରକାର ଯୋଉ ସ୍କିମ୍ କରିଛନ୍ତି, ସେ ପାଣି ବି ଆପଣ ମଡେଇକି ଚାଷ
ନା, ଏମିତି ସିଏ କାହିଁ ପାଣି ଅଭାବ। ଦେଖନ୍ତୁ, ବିଲବାଡି ସବୁ ଚାଲିଗଲାଣି। ହତାଶ କୂଳ, ଚାଷୀ କୂଳ ହତାଶ। ଆଉ ଚାଷ ହବା ଭଳି ନାହିଁ। ପାଣି ହବ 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 ହବ, ଉପରକୁ ଚାହିଁ ଚାହିଁ ଜୀବନ ଗଲା। ପାଣି ହଉଛୁ, ପାଣି ହଉଛୁ। ହେଇ ବୈଜ୍ଞାନିକ କହିଦେଲେ କୁହୁଡ଼ି ବାତ୍ୟା ହବ, ଏମିତି ହବ, ଏଇ ୱାର୍ଣ୍ଣିଂ କରିଦେଲେ। ହଁ, ନାହିଁ।
ଉତ୍ତର ଓଡ଼ିଶାରେ ବର୍ଷା ନା ବର୍ତ୍ତମାନ ନାଁ ଗନ୍ଧ ନାହିଁ। ଆପଣ ଦେଖୁଥିବେ କ୍ୟାମେରା ପର୍ସନ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, କାଁ ଭାଁ ବିଲରେ ଗତକାଲି ଯୋଉ ରାତିରେ ସାମାନ୍ୟ ବର୍ଷା ହେଇଛି, ଇଏ ଝିପିଝିପି ବର୍ଷା ଯୋଗୁଁ ଟିକେ ଟିକେ ପାଣି ଛିଡା ହେଇଛି। କିନ୍ତୁ ଏ ପାଣିରେ ଚାଷ କରିବା ଗୋଟେ ପ୍ରକାର କଷ୍ଟକର, କାରଣ ଏଭଳି ପରିସ୍ଥିତିରେ ଚାଷୀ କିଭଳି ଭାବରେ ଚାଷ କରିବେ ତାକୁ ନେଇ ମଧ୍ୟ ଦୋଛକିରେ ପଡିଯାଇଛନ୍ତି। କାରଣ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ତିନୋଟି ଜିଲ୍ଲାରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା, ଏ ନିଅଣ୍ଟିଆ ବର୍ଷା ପାଇଁ ଚାଷୀ ଚାଷ ଟିକକ ମଧ୍ୟ କରିପାରୁନାହାନ୍ତି। ଏପରିକି ବିଲକୁ ହଳ ଲଙ୍ଗଳ ମଧ୍ୟ ଯାଇନି। ଜଣେ ଚାଷୀ କହୁଥିଲେ ଯେ ଯାହା ନିୟମ ହେଉଛି ଯେ ତଳି ପଡ଼ିବାର 21 ଦିନ ପରେ ତା ଗଜା ବାହାରି ହୁଏତ ଗଛ ବାହାରେ, କାରଣ 21 ନଗଲେ ଇଏ ଧାନରୁ ତଳି ବାହାରିବା ଇଏ ମଧ୍ୟ କଷ୍ଟକର। ତେଣୁ ଏଭଳି ପରିସ୍ଥିତିରେ ଚାଷୀ କିଭଳି ଚାଷ କରିବେ? ଇଏ ତ ମୁଁ ଆପଣ ଦେଖାଉଥିଲି ନିଧିପଣ୍ଡା ଅଞ୍ଚଳର ଚିତ୍ର ଏବଂ ଆପଣ ଦେଖୁଥିବେ ଓଡ଼ଙ୍ଗି, ଏସବୁ ଯୋଉ ଅଞ୍ଚଳର ଚିତ୍ର। କିନ୍ତୁ ଆପଣ ଦେଖିବେ କେବଳ ବାଲେଶ୍ୱରର ଏଇ ଅଞ୍ଚଳ ନୁହେଁ, ବାଲେଶ୍ୱର ଜିଲ୍ଲା ତମାମ ଆପଣ ଦେଖିବେ ବିଭିନ୍ନ ଜାଗାରେ ସମାନ ଅବସ୍ଥା। ବାଲେଶ୍ୱରର ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ବାଲେଶ୍ୱର ସଦର କୁହନ୍ତୁ ବା ରେମୁଣା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଯୋଉ ସବୁ ଅଞ୍ଚଳ ଆପଣ ଦେଖିବାକୁ ପାଉଛନ୍ତି ଏପର୍ଯ୍ୟନ୍ତ ଚାଷୀ ଚାଷ କରିନାହାନ୍ତି। ଅପରପଟରେ ଆପଣ ଦେଖୁଥିବେ ଯେ କୃଷି ବିଭାଗ କହୁଥିଲେ ଯେ ଜୁନ ମାସରେ ନିଅଣ୍ଟିଆ ବର୍ଷା ହେଇଛି ଏବଂ ଜୁଲାଇରେ ସ୍ୱାଭାବିକ ଭାବରେ ବର୍ଷା ହେବ। କିନ୍ତୁ ଆପଣ ଦେଖନ୍ତୁ, ଜୁଲାଇ ମାସ ଶ୍ରାବଣ ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର ନାଁ ଗନ୍ଧ ହିଁ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଚାଷୀ କିଭଳି ଭାବରେ ଚାଷ କରିବେ ତାକୁ ନେଇ ଏବେ ଦୋଛକିରେ ପଡ଼ିଛନ୍ତି ଏବଂ ଆଶା କରିଛନ୍ତି ଯଦି ଦିନେ ଦୁଇ ଦିନ ଭିତରେ ହୁଏତ ଭଲ ବର୍ଷା ଟିକକ ନ ହୁଏ, ତେବେ ଯୋଉ ଆଶା ଟିକକ ସେମାନଙ୍କ ମନରେ ସଞ୍ଚାର କରିଛନ୍ତି ହୁଏତ ବର୍ଷା ହେଲେ ଚାଷ କରିବେ, ସିଏ ବୋଧହୁଏ ଆଉ ସମ୍ଭାବନା ବିଲକୁଲ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ଚାଷୀ ସେମାନେ ବିଲକୁ ହଳ ଲଙ୍ଗଳ ନେବେ, କିଭଳି ଭାବରେ ଚାଷ କରିବେ, କାରଣ ବହୁତ ଆଶା କରିଥିଲେ ଜଣେ ଜଣେ ଚାଷୀ
ଚିନ୍ତାରେ, କାହିଁକି ନା ବର୍ଷାର ଦେଖା ନାହିଁ। ରଶ୍ମିରଞ୍ଜନ, ଧନ୍ୟବାଦ ଅଧିକ ସୂଚନା।